ଖରାପ ଫର୍ମ ଦେଇ ଗତି କରୁଥିବା ସର୍‌ଫରାଜ ଅହମ୍ମଦଙ୍କୁ ଟି-20 ଏବଂ ଟେଷ୍ଟ ଅଧିନାୟକ ପଦରୁ ବିଦା କଲା ପିସିବି। ବାବର ଆଜମ ଟି-20 ଦଳର ନୂଆ ଅଧିନାୟକ ହୋଇଥିବା ବେଳେ ଅଜହର ଅଲି ଟେଷ୍ଟ ଦଳର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି। ଉଭୟ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଅଧିନାୟକ ମନୋନୀତ ହୋଇଛନ୍ତି। ଉଭୟ ଟେଷ୍ଟ ଏବଂ ଟି-20 ଦଳରୁ ବାଦ୍ ପଡ଼ିଛନ୍ତି ସର୍‌ଫରାଜ। ଗତ କିଛି ଦିନ ହେଲା ସର୍‌ଫରାଜ ଖରାପ ଫର୍ମରେ ଥିଲେ। ଟେଷ୍ଟ ମାନ୍ୟତାର ସପ୍ତମ ସ୍ଥାନରେ ଥିବା ପାକିସ୍ତାନ ଆସନ୍ତା ନଭେମ୍ବର 21ରୁ ଅଷ୍ଟ୍ରେଲିଆ ବିପକ୍ଷରେ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ଏହା ପୂର୍ବରୁ ପାକିସ୍ତାନ ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷରେ ଦୁଇଟି ଲେଖାଏଁ ଟେଷ୍ଟ ମ୍ୟାଚ୍ ଖେଳିବା କାର୍ଯ୍ୟସୂଚୀ ରହିଛି। ଅଷ୍ଟ୍ରେଲିଆ ଗସ୍ତରେ ପାକିସ୍ତାନ ତିନିଟି ଟି-20 ସିରିଜ୍ ବି ଖେଳିବ। ଟି-20 ମାନ୍ୟତାରେ ବାବର ଆଜମ ବ୍ୟାଟିଂର 1 ନମ୍ବର ସ୍ଥାନରେ ରହିଛନ୍ତି। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଦଳର ନେତୃତ୍ୱ ବି ନେଇଛନ୍ତି। ନିକଟରେ ଶେଷ ହୋଇଥିବା ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ପୂର୍ବ ଭଳି ସର୍‌ଫରାଜ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ବୋଲି ପିସିସି ତରଫରୁ ଜଣାପଡ଼ିଛି।